ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରये। ମୁଖं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ମୋର ନିରନ୍ତରେ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ରାଧା ଦେବ ହରି ମଧୁପ ଲାଗିଲା। ହରି ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବଧୀସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ହରି ଗୁରୁଦେବାୟ ନମୋ ନମଃ। ବିଷ୍ଣୁଦେବାୟ ନମୋ ନମଃ। ଓଁ ସହସ୍ରଶୀର୍ଷା ସଂଶ୍ରୀତ୍ୟାଦିମନ୍ତ୍ରେଶं ସାଧୁ ନାରାୟଣ ଋଷି ପଞ୍ଚଦର୍ଶ୍ୱାଣି ଛନ୍ଦାସି ଏ ତ୍ରିଷ୍ଟୁପ୍ଛନ୍ଦାं ପରମାତ୍ମं ଜଗଦିतं ପୁରୁଷ ଦେବତାं ଆପଶକ୍ତି ଶ୍ରୀ ଭଗବାନ ଭଗବତ ନାରାୟଣସ୍ୟ ପ୍ରୀତये ପୁରୁଷ ସୂକ୍तं ପଠନ ବିନିଯୋଗ। ଓಂ ଧ୍ୟେୟं ସଦାं ସବିତମଣ୍ଡଳମଧ୍ୟବର୍ତ୍ତୀ ନାରାୟଣं ସରସିଜं ସନ୍ନିବିଷ୍ଟं କେୟୁରବାनं ମକରକୁଣ୍ଡଳବାनं କିରୀଟିହାରୀ ବପୁଧୃतं ଶଙ୍ଖଚକ୍ରं ହରି ଓಂ ନମୋ ନାରାୟଣାୟ। ଓಂ ସହସ୍ରଶୀର୍ଷାं ସହସ୍ରାକ୍ଷं ସହସ୍ରପାतं ସଭୂମି ସର୍ବତୋ ତୃଷ୍ଟାତିं ଦଶାଙ୍ଗୁଳम्। ଓಂ ପୁରୁଷ ये वेदं यस्य भाव्यं उतामृतं तस्य सानुं जद्रनेनातिरोहिते एतवानस्य महिमातो जायस्यं पुरुष पादस्य विश्वभूतानि त्रिपादं मृतं दिवे त्रिपादृधो उद्यतं पुरुष पादस्य भवत् पुनः अस्य विश्वटं विक्रामस्वं सना असनयभि ततो विराट जायत विराजो अधिपुरुषं सदातं अत्य ऋचत् प्रस्तात् भूमिमथरूपम्। तस्माद्यज्ञं सर्वभूतहं सम्भूतः पुषदाज्यं पशुंस्त्वां चक्रे वायव्यं नारायणं ग्रामश्चं तस्माद्यज्ञं सर्वभूतरुचं समानि यज्ञरे छन्दासि यज्ञरे तस्माद्यजं तस्वादजायत तस्मादस्वाहं अजायत जे कें भयादं गावरो यज्ञरे तस्मात् तस्मात् जात अदावयं तं यज्ञ हविष्यं पश्वानं पुरुषं जातमग्रतं तेनं देवा अजयन्ति साधरुखयश्च जपोरुष्यं बद्धधि इति वाद्यवः कल्पयानमुखं किमायुष्यि किबाहु मिमो रूपायतां उच्यतं ब्राह्मणस्य मुखसमासीदं बाहुराजन्यं कृतं वरुत्त तस्यं जदा विश्ववश्य पभ्यागुं शूद्र जायतं चन्द्रमा मनुष्य जातं चक्षु सूर्य जायत सूत्रादो वायुश्च प्राणमुखादग्निराजायतं नाभ्यं आश्रिदन्तरिक्ष शिश्रोद्यं मम सर्वत्वं भव्यं भूमिः दृश्यं सूत्रा तथा लोकाल्पयानं यत पुरुषेण हविषा देवां यज्ञमत्तनत्वं वसन्तो श्वासीदाज्यं ग्रीष्म युद्धं सर्विध सत्तास्यानं परिधयस्ति सत्यं समिद्धं कृता देवा यज्ञं तन्नादम् अबध्वानं पुरुषं पशं यज्ञन यज्ञं मयजन्ति देवां स्थानि धर्माणि प्रथमानन्यासनं तेनाङ्कमहिमानं सजन्तं यत्रं सर्वे साधसन्ति देवातिकृदेवायं पुरुषसूक्तं समाप्तम्। निगमं कल्पतरुतगलितं फलमुखाद्रवसंयुक्तं पिबत भागवत रसमालाय मुहुरहो रसिका भुवि भावुक हरिबलन्दकवारि। ହରି ହରି ବୋଲ। ସଞ୍ଜୟ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତୋହର ପ୍ରିୟର ଜନନୀ ରଜନୀ କାଳେ ଗଲେ କାହିଁ?
ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁ ମନ ଖେଦ, ଗଗନେ ଶୁଭେ ବୀଣା ବାଦ୍ୟ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ଡମ୍ବୁରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ, ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି, ଅନୁଜ ସଙ୍ଗେ ପାଦେ ନମି। ମୁନିଙ୍କି ଆସନେ ବସାଇ, ବେନି ଚରଣ କରେ ଧୋଇ। ଚରଣ ପୁଛି ବିଧି ମତେ, କହନ୍ତି ନାରଦ ଅଗ୍ରତେ। ଯୁଧିଷ୍ଠିର ଉବାଚ। ଭୋ ବ୍ରହ୍ମା ସୁତଗଣ, ଶୁଣ ଭଲେ, ମୋ ତାତ ମାତ କିଣେ ଗଲେ। ମୋର କରମ ଦୁଃଖ ପୂର୍ଣ୍ଣ, ଭୂମୁନି ତୁମ୍ଭେ ଭଲେ ଜାଣ। ଏ ଚକ୍ଷୁ ବିହୀନେ ଘୋର ବନେ, ଜୀବନ ଧରିବେ କେଶନେ। ଏ ଗଭୀର ଜଳେ ନାବ ଥୋଇ, ନାବିକ ଯେସନେ ପଳାଇ। ତେମନ୍ତେ କରିଗଲେ ମୋତେ, ଅଧିକ କହିବି ମୁଁ କେତେ। ହୋଇଣ ଏବେ କର୍ଣ୍ଣଧାର, ଦୁଃଖ ସାଗରୁ କର ପାର। ନାରଦ ଉବାଚ। ଭୋ ନୃପ ଶୁକ, ତୁ ନ କର ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ, ଖେଳଇ ସଂଯୋଗ ବିଯୋଗେ। ଗୁରୁ ନାସିକା ଯେନେ ବିନ୍ଧି, ଆକର୍ଷି ଚର୍ମ ରୁଜୁ ବାନ୍ଧି। ସେ ପ୍ରାଣୀ ଯେନେ ଭାର ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ, ଭ୍ରମଇ ସଂଯୋଗ ବିଯୋଗେ। ଯେ ଦାନ ପଡ଼ଇ ଯେ ମନ୍ତେ, କନ୍ଦୁକ ବଚଳେ ସେହି ମତେ। ଈଶ୍ୱର ଇଚ୍ଛାରୁ ସଂସାର, ଏ ଗୁରୁ ଦୀକ୍ଷା ପଥ ସାର। ତୁ ରାଜା ତୋତେ ହିଁ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ ବା ମିଥ୍ୟା ବେନି ପଥେ, ଶୋକ ନ କରି ପାରୁଚିତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ଅନିତ୍ୟ ପରିମାଣୁ। ଅଥବା ବ୍ରହ୍ମ ଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁଜେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହିଁ ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ଯେ ଆୟତ। ବିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ୍ୟ ହୁଅନ୍ତି ସାନେ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବିଳ ନିର୍ବିଳ ବିଚାର। ଏକ ଆତ୍ମା ନର ହରି, ଭାବେ ଅଶେଷ ଦେହ ପୁରୀ। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ଏ ମାୟା ତୁରନ୍ତ ତାହାର କେ କରିପାରିବ ଗୋଚର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ତନୁ ଧରି, ଅର୍ଜୁନ ଶମ୍ଭୁ ସଂହାରି। ନିଜ ଜନଙ୍କୁ ରକ୍ଷା କରେ, ଏମନ୍ତ ସଂସାରେ ବିହରେ। ଦେବଙ୍କ ଚିତ୍ତ କରି ତୋଷ, ଅଳ୍ପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥୀ, ତୋ ତାତ ଜନନୀ ବେପ। ଏବେ ହୋ ଶୁଣ ମହିରଥା, ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ସେହି ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ, ଯେ ସପ୍ତ ସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି, ସେ ଜଳେ ନିତ୍ୟ କରି ସ୍ନାନ, ଅନେକ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକି ଶରୀରେ ଜୀବ ଆତ୍ମା ରଖି। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ଏ ବିଗତ ରାଗ ଇନ୍ଦ୍ରିଗଣେ, ଏ ପ୍ରଣବେ ନିଶ୍ୱାସ ଧାରଣେ, ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁନ୍ଧିବ ଶରୀରେ। ସର୍ବ ବିଷୟ ରସ ତେଜି, ହରିଚରଣ ଭାବେ ଭଜି। ମନ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ବିଚାର ଯେନେ ଘଟା ନାଶ, ମହାକାଶରେ ତା ପ୍ରବେଶ। ତ୍ରିଗୁଣ ମାୟା ନାଶ କରିବ, ସହି ଇନ୍ଦ୍ରିୟ ସଂହରି। ସର୍ବ ବିଷୟ ଯୋଗ ବଳେ, ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାନ ପ୍ରାୟ ଲକ୍ଷି, କେ ଅବା ହାତରେ ବିଘ୍ନ ଇଚ୍ଛି। ଆଜ ହୁଁ ପଞ୍ଚ ଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ, ଯୋଗାଗ୍ନି ବଳେ ପୂର୍ଣ୍ଣଶାଳେ। ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ, ଦଗଧ ହୋଇବ ଅନଳେ। ତା ଦେଖି ବିଦୁର ଶରୀର, ହରଷ ଶୋକରେ କାତର। ଏ ହୃଦୟ ସୁମରି ନର ହରି, ବେଗେ ସେ ବନୁ ଅପସରି। ତୀର୍ଥ ସେବନାଏ ଆଗମନ କରିବ, ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି, ତୁମ୍ଭର ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି, ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱବଚନ ହୃଦେ ଧରି, ସର୍ବ ସଂଶୟ ଦୂର କରି। ରାଜ୍ୟ ପାଳନେ ଦୃଢ଼ ଚିତ୍ତ, କହଇ ଦାସ ଜଗନ୍ନାଥ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରିତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷାପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦ ନାମ ତ୍ରୟୋଦଶୋऽଧ୍ୟାୟ। ଚତୁର୍ଦଶୋऽଧ୍ୟାୟ। ଚଉଦିନ ନାନାଦି ଅରିଷ୍ଟି ଦକ୍ଷିଣ ବ୍ୟାକୁଳ ଯୁଧିଷ୍ଠି ଅର୍ଜୁନ ମୁଖରୁ ଶୁଣିଲେ। ଶ୍ରୀକୃଷ୍ଣ ନୀଳାସ ସମ୍ଭରିଲେ। ସୁତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ତୋଷ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ। କେତେ ହିଁ ମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତେ ଗଲା କେତେ ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଗତି ବିପରୀତ, ଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ତମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାରିଜା ପୁତ୍ର ମେଳେ ରାତ୍ରି ଦିବସ କଳି କଳେ। ନିରଷ୍ଟେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଏ ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସପତ ମାସ ଗଲା ତେବେ ହିଁ ଅର୍ଜୁନ ନଇଲା। କିବା କେବଣ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। ହରି ବୋଲାନ୍ଦ କବାରେ ହରି ହରି ବୋଲ। ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ସୁତಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତି। ମନ୍ତ୍ରହୀନ କ୍ରିୟାଚାରଂ ଭଗଭକ୍ତଂ ମଦାକୃତଂ ଯତ୍କୃतं ମୟା ଦେବं ପରିପୂର୍ଣ୍ଣं ତତସ୍ମୃତେ ନ ଜାନାମି। ତବାର୍ଚନ ତବାର୍ଚନ କ୍ଷମସ୍ୟ ପରମେଶ୍ୱର। ହରି ତୁମେବ ମାତಂ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେ ସର୍ବଂ ମମ ଦେବ ଦେବ। ହରି ଲକ୍ଷ୍ମୀ ନାରାୟଣାୟ ନମଃ।